ଏଠି ପିଣ୍ଡା କରାହେଉଛି। ମୁଁ ଏଠି ଗୁରୁବାର ହେଲେ ଝୋଟି ପକେଇବି। ଆଉ ମେନକାକୁ ଗଲେ ଭଲ ହେବ, ଡେଲି ରଙ୍ଗୋଲି ପକେଇବ ମେନକା। ହଁ ମେନକା, ସମସ୍ତଙ୍କୁ ଚା ମେନକା ବନେଇକି ଦେଇ ସାରିଲାଣି, ସିଏ ଏବେ ପିଉଛି ଚା। କାମ ଚାଲିଲେ ଗୋଟେ ବଢ଼ିଆ ଟାଇମ୍ ପାସ୍ ହେଇଯାଉଛି ଅନେଇକି ରହିବା ପାଇଁ। ସମସ୍ତଙ୍କ ସକାଳୁ ଆମେ ଏଇଟା ଅଛୁ। ରବିବାର ସକାଳୁ ಇಷ್ಟು ಸಾಕು ನಾ ಮೆನಕಾ, ಇಷ್ಟು ಸಾಕು। ଆଉ ऊपर कलगड़े स्लोप होगा बाइक ये करने के लिए। 2 1 रंगोली बड़ा वाला सुपर कानसा के सुपर। କେତେ ହିନ୍ଦୀ କନ୍ନଡ଼ା କହିସାରିଲିଣି ମୁଁ।
ನೋಡೋಕೆ ಚೆನ್ನಾಗಿದೆ।
अभी बोलो हाय, ସେ ହାय କର।
நீங்க ஒரு இதே தான் பண்றீங்க, வீடை பிடிக்கிற வேலையை தான் கேறீங்க.
ಯೂಟ್ಯೂಬ್ ತಾನಾ? ಯೂಟ್ಯೂಬ್ ಓಪನ್.
हाँ, ಆಕೆ ಗೊತ್ತು ಗೊತ್ತು ಸ್ವಾಮಿಗೆ।
நான் அந்த வீடு
आ बिल्डिंग में वो अपार्टमेंट में भी कल सभी यही कर दिया था ना, उधर से उसको ଯିଏ ଆମ ଘରେ ଆଉଛି କାମ କରୁଛି, ସେ ପୁରା ପରମାନେଣ୍ଟ ଖଣ୍ଡିଆ କାମ କରିବା ପାଇଁ ହବିଙ୍କର କ'ଣ ନା କ'ଣ କାମ। ଶନିବାର ରବିବାର ହେଲେ ଆଙ୍କ ମୁଣ୍ଡଟା ବଥଉଛି, କାମ କ'ଣ ନ କରେଇଲେ ଖାଲିରେ ବଇଲେ। ତ କହିଲେ ଦିଅ ତମ ପିଣ୍ଡାରେ ବନେଇଦିଏ ଏଇଠି। ଯେତିକି ଯାହା ସବୁ ବଳକା ଇଟା ପିତ୍ରା ସବୁ ଥିଲା, ଫିତ୍ରା ନାହିଁ, ଇଟା ପିଠା, ଏଇଟା ଫିଟା, ହଁ, ଯାହା ସିମେଣ୍ଟ ଗୋରି ଯାହା ସବୁ ଥିଲା ସବୁ ପକେଇକିରି ଗୋଟେ ପିଣ୍ଡାଟେ ବନେଇଦେ ମୋ ପାଇଁ। ଆଉ ସେ ପିଣ୍ଡାରେ ରଙ୍ଗୋଲି ପକେଇବି। ଆଉ ଇଏ କେତେ ଭାବୁଛନ୍ତି ହବି ଦେଖିଲେ ନା, ଇନ୍ଦାର ଗୋଟେ ସ୍ୱାମୀ, ଏମିତି ସ୍ୱାମୀ ଜଗତେ ନାହିଁ। ଗୀତଟା ଗାଇଲା ସେଠି ହସିକି ସ୍ମାଇଲ୍ ଦେଲେ ଭଲ ନା। ଏମିତି ସ୍ୱାମୀ ଜଗତେ ନାହିଁ, ବେଶୀ ଦାନ୍ତ ଦେଖେ। ଏ ସ୍ତ୍ରୀ ଲୋକଟା ହେଲେ ବହୁତ ଭଲ ସ୍ତ୍ରୀ ଲୋକଟା, ଯେତେବେଳେ ଦେଖି ସ୍ମାଇଲ୍ କରେ। ବାକି ରହିଲା ଏଇଟା ଗୋଟେ ଥର ଏ ପାର୍କିଂଟା ଗଲେ ଗୋଟେ ଥର କରାହେବ, ଏ ପେଣ୍ଟ କରାହେବ। ଟାଇଲ୍ସ ସବୁ ଭଲ ଅଛି। ଆର କ'ଣ ଏମିତି ପେଣ୍ଟ ହେଲେ ମିଳୁଛି। ଏଇଠି ଏ ପିଲର ଯାହା କରାହେଲା ନା, ଏମିତି ମିଳୁଛି ବୋଲି ହବି କହିଲେ। ମୋତେ ତ ଏସବୁ କିଛି ଆଇଡ଼ିଆ ନାହିଁ, ହବିଙ୍କ ଏକା ଜଣା। ତ ସବୁ ପେଣ୍ଟ କରିଦେ, ପୁରା କାମ ସରିଲେ ଏ ପାର୍କିଂ ହେଲେ ପେଣ୍ଟ କରାହେଇଯିବ, ହେଲେ ପୁରା ନୂଆ ହେଇଯିବ ଆଉ।
Okay okay, border.
ನಿಮ್ಗೆ ಯೂಸ್ ಆಗುತ್ತೆ.
ಓಕೆ. ಹಾಂ.
ଛାଞ୍ଚୁଣି ଆଜ୍ଞା, ପାର୍କେ ବୋଇଲେ ଛାଞ୍ଚୁଣି। ଖୁସି ହେଉଛି ଦେଖିଲେ, ଖୁସି ହେଉଛନ୍ତି। ସେମିତିଆ ଲୋକ ଭଲ ଲାଗେ ଦେଖିଲେ, ଦେଖିଲେ ଯେ ଗୋଟେ ସ୍ମାଇଲ୍ରେ କରିବ।
କରିଦେବି କହୁଥିଲେ।
ସେଇଟାକୁ କାହିଁ ସେଠି ଦେଲ? ସେଇଟା କାଢ଼ି ଦଉନ ସେଇଠୁ।
ଏଇଟା କ'ଣ ଦରକାର, ବ୍ୟବସ୍ଥା କରିଦେଲେ ଭଲସେ।
ସେ ଆକୁ ଡାକିଦେଲେ, କୃଷ୍ଣା କାଲି ଆଇଥିଲା, ଦୁଇ ଜଣ ଯାକ ସେଲବା ଆଇଲେ କରିଦେବ। ତାପରେ ସେଇଟା କାଢ଼ିକି ୟୁଜ୍ କରିଦେଇଥାନ୍ତା ନା। ସେଇଟା ପୁରା ଉପରେ ଲଗେଇଦେଲେ ତାକୁ ହେଲେ ସେଫ୍ ମଧ୍ୟ ରହିଲା ପୁରା ପୁରା ଆରାମସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ହ୍ୟାପି ବାଲା ସଣ୍ଡେ ସମସ୍ତଙ୍କୁ। ଆଜି ରବିବାର, ଆଉ ରବିବାର ସ୍ପେଶାଲରେ ମୁଁ ଆଜି ବନେଇବି ମଟନ୍ ୟାଖନି ପଲାଉ। ତ ମଟନ୍ ୟାଖନି ପଲାଉ ଆଉ ଚିକେନ୍ ୟାଖନି ପଲାଉ ବହୁତ ହି ଫେମସ୍ ଡିଶ୍ଟା। ବୋନଲେସ୍ ପିସ୍ ଏକା ରଖିଛି ମୁଁ, ସେଥିରେ ଆଜି ବନେଇବି ୟାଖନି ପଲାଉ, ବାସମତୀ ରାଇସ୍ରେ ବନେଇବି। ତାପରେ ଝିଅ ପାଖକୁ ଆମେ ଖାଇବୁ, ତାପରେ ଝିଅ ପାଖକୁ ଧରିକି ଯିବି। ଆଉ କାଲି ତ ଝିଅ ପଳେଇଲା, ସେ ତ ଭାବୁଥିଲା ମଣ୍ଡେରେ ଯିବ ବୋଲି, କିନ୍ତୁ ସାର୍ ମାନେ କଲ୍ କଲେ, ଆହୁରି କାହିଁକି ଆସିନି ତନ୍ମୀଷା, ତ ଆସିବାକୁ ପଡ଼ିବ ତାକୁ। ସବୁ ପିଲାମାନେ ପଳେଇ ଆସିଲେନି, ତ ସେଥିପାଇଁ ଆଉଥରେ ହବି କହିଲେ କି ଚାଲ କାନମୁଣ୍ଡା ଅଂଶୀ ନେଇକି ତାକୁ ଛାଡ଼ିକି ଆସିଲେ। ଆମେ ବୋଇଲେ ହଁ, ଏକ୍ଜାମ୍ଟା ତ ଦେଇଛି, 2 ଦିନ ତ ସେ ସେମିତି ଘରେ ପଢ଼ୁଛି, ଆଉ ମଣ୍ଡେ ଦିନ ଯିବ। ଆଉ କହିଲା ସିନା ହେଲା, ବାସ୍ ହେଇ ସରିଲେ ତ ପଳେଇ ଆସିବ ସେ।
ତାକୁ ନେଇକି ଛାଡ଼ିଲେ। ଆଉ ସେ କ'ଣ ନା ତନ୍ଦ୍ରା ତନ୍ଦ୍ରାରେ ନା କାଲି ତାର କେତେଟା ଫିଜିକ୍ସ ନୋଟ୍ସ ସବୁ ଛାଡ଼ି ଦେଇଛି, କେତେଟା ନେଇଛି ଆଉ କେତେଟା ଏଇସବୁ ଯେଉଁଟା ଏଇ ଘରେ ପଡ଼ୁଥିଲା ନା, ଏସବୁ ଏଇ ଯେଉଁ ସୋକେସ୍ରେ ଏକା ରଖିଦେଇକି ପଳେଇଛି। ସେଥିପାଇଁ ସେ କହିଲା, ମାମା, ମୋର ସେ ଫିଜିକ୍ସ ନୋଟ୍ସଟା ଆଣିବ, ସେ ପଲଉ ଆଣିଲେ ଆଣିବ କି ନ ଆଣିବ, ମୋର ଫିଜିକ୍ସ ନୋଟ୍ସଟା ଧରିକି ଆଜି ଆସିବ ବୋଲି ରାତିରେ କଥା ହେଉଥିଲୁ। ତ ନୋଟ୍ସଟା ବି ଦେବାକୁ ଯିବୁ ଆଉ ପଲାଉ ବି ନେଇକି ତ ମୁଁ ସେମିତିରେ ବି ଯିବାର ଥିଲା, ପଲାଉ ବନେଇବି ନେଇକି ଯିବି ବୋଲି, କାରଣ ଝିଅର ବହୁତ ଇଚ୍ଛା ହେଇଯାଇଥିଲା। ମୁଁ ତାକୁ କହିଥିଲି ନା ବୋନଲେସ୍ ପିସ୍ ଅଧା କାଢ଼ି ରଖିଦେଇଛି ଆଉ ସଣ୍ଡେ ଦିନ ବନେଇବା ବୋଲି, ତ ଖୁସି ହେଇଯାଇଥିଲା। ତ ସେମିତି ତ ସେ ପଳେଇଲା। ତାପରେ ହବି କହିଲା, ହଁ ଆମେ ଯିବା, ତ ପଲାଉ ଆଉ ନୋଟ୍ସ ଦୁଇଟା ଯାକ ସାଙ୍ଗରେ ଧରିକି ପଳେଇବୁ। ଷ୍ଟାର୍ଟ କରିଦେବା ରନ୍ଧା। ଆଉ ହବିଙ୍କ ପାଇଁ ଭାତଟେ ହେବ, ଡାଲିଟେ ହେବ, ଆଉ କଳା ବାଇଗଣ, ବଡ଼ ବଡ଼ ବାଇଗଣ ନେଇକି ଆସିଥିଲେ, କହିଲେ ଭାଜିବାକୁ କହିଛନ୍ତି ଆଳୁ ଟିକେ ପକେଇକି। ତ ମୁଁ କଳା ବାଇଗଣ ଲମ୍ବା ଲମ୍ବା କାଟି ଦେଇଛି ଆଉ ଆଳୁ ଟିକେ ଏମିତି ଫାଳ କରିକି ମାନେ ପତଳା ପତଳା କାଟି ଦେଇଛି। ଆଳୁ ବାଇଗଣ ପାଇଁ ସିମ୍ପଲ୍ ଭାଜିବାକୁ କହିଛନ୍ତି, ଭାଜିବି, ଡାଲି ଭାତ ବାସ୍। ଆଉ କମ୍ପ୍ଲିମେଣ୍ଟାରୀ ଗୋଟେ chicken ready to cook chicken ମିଳିଥିଲା ନା, ହନି ମଷ୍ଟର୍ଡ଼ ଚିକେନ୍ କ'ଣ, ସେଇଟା ତ ମୋତେ ବିଲକୁଲ ପସନ୍ଦ ଲାଗେନି, ଝିଅକୁ ବି ପସନ୍ଦ ନାହିଁ, ବାବୁ ଖାଇଦିଏ। ବାବୁକୁ ଚିକେନର ଯେଉଁ ବି ଆଇଟମ୍ ତାକୁ ଦିଅନ୍ତୁ, ସିଝେଇକି ଦେଲେ ସେ ଖାଇଦେବ, ତାକୁ ଚିକେନ୍ ଏତେ ପସନ୍ଦ ହେଲା। ତ ସେଥିପାଇଁ ସେ ଯେଉଁ ୱିଙ୍ଗସର 6ଟା ପିସ୍ ଦିଏ ଛୋଟ ଛୋଟ ଏମିତି, ତ ସେଇଟା ତାକୁ ହେଇଯିବ ଦୁଇ ବେଳା ଯାକ। ସେ ଏବେ ଟିକେ ଖାଇବ, ପୁଣି ଆଉ ଥରେ ଇଭିନିଂରେ ଟିକେ ଖାଇବ। ଆଉ ଝିଅ ତ ବିଲକୁଲ ପସନ୍ଦ କରେନି, ତା ମୋତେ ବି ବିଲକୁଲ ଭଲ ଲାଗେନି ସେ ଯେଉଁ ରେଡ଼ି ଟୁ କୁକ୍ ଚିକେନ୍ ଯାକ। ତ 780 ନା 798 ଏମିତି କ'ଣ ଉପରେ ଯଦି ଅର୍ଡ଼ର କରୁଛନ୍ତି ଫ୍ରେଶ୍ ଟୁ ହୋମ୍ରୁ, ତାହେଲେ ଏମିତି ଥାଏ ସବୁ କମ୍ପ୍ଲିମେଣ୍ଟାରୀ ସବୁ ରେଡ଼ି ଟୁ କୁକ୍ ଆଇଟମ୍ ଯାକ ସବୁ, କେତେବେଳେ କେଉଁଟା ଆସେ। ହେଲା, ଏଇଟା ଚିକେନ୍ ରେଡ଼ି ଟୁ କୁକ୍ ଯେଉଁ ହନି ମଷ୍ଟର୍ଡ଼ ଚିକେନ୍, ଏଇଟା ବନିବ। ଏଇଟା ସବୁ ପୁରା ମ୍ୟାରିନେସନ୍ ହେଇଯାଇଛି, କେବଳ ତେଲରେ ଏକା ଭାଜିଦେବା କଥା, ପୁରା କେମିତି ଅଠାଳିଆ ଅଠାଳିଆ ହେଇଯାଏ, ତ ସେଇଟା ଭଜା ହେବ ପଛେ। ଏଇଟା ବାଇଗଣଟା ଫ୍ରିଜରରେ ଥିଲା ତ ସବୁ କାଟି ଦେଇଥିଲି ସକାଳୁ ହିଁ, ଚିକେନ୍ ଆଉ ମଟନ୍। ଏଇଟା ବାଇଗଣଟା ଏମିତି ଲମ୍ବା ଲମ୍ବା କାଟି ଦେଇଛି ବାଇଗଣକୁ, ଆଉ ଇଏ ଆଳୁକୁ ଏମିତି ପତଲା ପତଲା ଏମିତି କାଟି ଦେଇଛି। ଆଳୁ ବାଇଗଣ ପ୍ଲେନ୍ ଭାଜିବି। ଆଉ ଏଇଟା ମଟନ୍ ୟାଖନି ପଲାଉରେ ପକେଇବି, ତ ଆଳୁକୁ ଏମିତି କାଟି ଦେଇଛି ଟିକେ ବଡ଼ ବଡ଼। ଏଇଟା ପିଆଜ ମଟନ୍ ୟାଖନି ପଲାଉ ପାଇଁ, ଏଇଟା କଞ୍ଚା ଲଙ୍କା। ଏଇଠି କିଛି ବି ଚିଲି ପାଉଡ଼ର, ହଳଦୀ ପାଉଡ଼ର ୟାଖନି ପଲାଉରେ ୟୁଜ୍ ହେବନି ନା, ସେଥିପାଇଁ ଟିକେ ଅଧିକ ଗ୍ରୀନ୍ ଚିଲି ଦେଇକି ବନେଇବି। ଆଉ ଏଇଟା ରହିଲା ମଟନ୍। ତ ଏଇଟା କେତେ 250 ଗ୍ରାମ ହିଁ ହେବ ବୋଧେ, ହେଲା। ତ ଚାଲନ୍ତୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ଅଛି ଆଉ ଗରମ ମସଲା ତ ସବୁ ଏଇ ହାତ ପାଖରେ ହିଁ ଅଛି, ସବୁ ଗୋଟେ ଗୋଟେ ପକେଇକିରି ବନେଇବା ମଟନ୍ ୟାଖନି ପଲାଉ। ଆଉ ନୂଆ ରେସିପିଟା ବନେଇବି, ମଟନ୍ର ରେସିପିଟା କେମିତି ଆପଣମାନଙ୍କ ସହିତ ସେୟାର ନ କରିବି? ତ ଯାହାକୁ ଯାହାକୁ ରେସିପିଟା ପସନ୍ଦ ଆସିବ ସେମାନେ ବନେଇ ପାରିବେ। ମଟନ୍ରେ ବନାନ୍ତୁ ନହେଲେ ଚିକେନ୍ରେ ବନାନ୍ତୁ, ଯେଉଁଥିରେ ବି ବନେଇଲେ ବି ହେବ। ମଟନ୍ରେ ଟିକେ କୁକର୍ରେ ସିଟି ଦେବାକୁ ପଡ଼ିବ ସିଝିବା ପାଇଁ। ଚିକେନ୍ କରୁଛନ୍ତି ମାନେ ସେମ୍ ଟାଇମ୍ ହିଁ ସବୁ କୁକ୍ କରିଦେବେ, ଯେଉଁ ବି ହାଣ୍ଡି ହଉ କୁକର୍ ହଉ ଯେଉଁଥିରେ ବି କରୁଛନ୍ତି କରନ୍ତୁ। ମଟନ୍ରେ ଟିକେ ଯେଉଁ ବି ମଟନ୍ ଆଇଟମ୍ ବନାଉଛନ୍ତି ଟିକେ ଟାଇମ୍ ଅଧିକ ଲାଗିବ ଏକା। ହେଲେ ଆଜି ଗୋଟେ ଅଲଗା କଲର୍ର ଲିପଷ୍ଟିକ୍ଟେ ଲଗେଇଛି ମୁଁ, ତ ଏଇଟା ନ୍ୟୁଡ୍ ବ୍ରାଣ୍ଡର। ତ ଏଇ କଲର୍ଟା ମୁଁ ପ୍ରାୟ କମ୍ ଲଗାଏ, ଏଇଟା ଟିକେ ଝିଅ ବେଶୀ ପସନ୍ଦ କରେ। ଝିଅ କେବେ କେମିତି ଲଗାଏ, ସେ ବି ତ ଲିପଷ୍ଟିକ୍ ଲଗାଏନି, କେବେ କେମିତି ପାର୍ଟି ବଗେରା ହେଲା ବେଳେ ଲଗାଏ। ମୋର ଏବେ ଚୁଟିଟାକୁ ନା ବଢ଼ିଗଲାଣି କିନ୍ତୁ ଚୁଟି ଯାକ, ଆଉ କେବେ ଜୀବନରେ କାଟିନି ଲମ୍ବା ସେ ଚୁଟି। ଆଉ ସବୁ ତ କାମ ସରିଲାଣି, ପୂଜା ପୂଜି ସବୁ କାମ ସରିଲାଣି, ମେନକା କାମ କରିକି ପଳେଇଲାଣି। ମୁଁ ସୋଫା ଫୋଫା ଝାଡ଼ି ମଧ୍ୟ ସବୁ ସେଟ୍ କରିଦେଲିଣି, ପୁରା ସେଟିଂ ସାଟିଂ। ତଳେ କାମ ଚାଲିଛି, କାମ ସରିଲେ ସବୁ ସିଢ଼ି ଯାକ ଝାଟା ପୋଛା ସବୁ ହେବ। ସିମେଣ୍ଟ କାମ ସରିଯିବ, ଆଜି ହିଁ ସରିଯିବ। ସରିଲା, ଏଇଠି ସେମାନେ ପଳେଇଲେଣି କାମ, ଭାବିଲି ଗାଧେଇବି। ପଲଉ ବନେଇବା ଆଗରୁ ଟିକେ ଦେଖେଇ ଦେଉଛି କେମିତି ଦେଖାଲା। ମୁଁ ମଧ୍ୟ ଆସିନି ତଳେ, ମୋର ଉପରକୁ ପଳେଇଲି ଗାଧା ପାଧା କାମ କରିବା ପାଇଁ। ଆଚ୍ଛା, ଏଇଟା ବନ୍ଦ କରିଦେଇଛନ୍ତି, କାମ ଯିବା ଆସିବାକୁ ମନା, 2-3 ଦିନ ପାଣି ପଡ଼ିବ। ବଢ଼ିଆ ହେଇଗଲା ପିଣ୍ଡାଟା। 2-3 ଦିନ ପୁରା ଭଲ ଭାବରେ ପାଣି ପକା ହେବ। ସବୁ ସାଇଜ୍ କି ରଖିଦେଇଛନ୍ତି ମଧ୍ୟ। ତଳେ ଯେଉଁ ପିଣ୍ଡାଟା କରାହେଲା ଦେଖିଦେଇକିରି ପଳେଇ ଆଇଲି। ସେ କାମ ଚାଲିଥିଲା ଏକା, ମୁଁ ଆଉ ଦେଖିବାକୁ ଯାଇନଥିଲି, ତ ଦେଖିଦେଲି, ମନଟା ଟିକେ ଶାନ୍ତି ହେଇଗଲା। ବାସ୍, ଏବେ ତାକୁ 2-3 ଦିନ ପାଣି ପକେଇବାକୁ ପଡ଼ିବ। ତ ଉପରକୁ ପଳେଇ ଆସିଲି। ଆଜି ମୁଁ ବନେଇବି ମଟନ୍ ୟାଖନି ପଲାଉ। ତ ଇଣ୍ଡିଆ ଗେଟ୍ରେ ବାସୁମତୀ ରାଇସ୍ରେ ବନେଇବି ପଲାଉଟା। ଆପଣ ଚାହିଁଲେ ଯେଉଁ ପ୍ରକାର ବାସୁମତୀ ରାଇସ୍ରେ ବନେଇ ପାରିବେ, ନହେଲେ ବି ଯେଉଁ ଛୋଟ ଛୋଟ ଜିରା ରାଇସ୍ ଆସେ ନା, ଫ୍ରାଗ୍ରାନ୍ସ ରାଇସ୍ଟା, ସେଥିରେ ମଧ୍ୟ ବନେଇ ପାରିବେ। ମୁଁ 2 ଗ୍ଲାସ୍ ରାଇସ୍ ନେଉଛି।
ମୁଁ ଏବେ ଏକା ବତୁରେଇ ଦେବି, କାରଣ ମଟନ୍ ପଲାଉଟା ତ ବହୁତ ସମୟ ତ ମଟନ୍ ସିଝିବାକୁ ଟାଇମ୍ ଲାଗିବ, ତାର ପ୍ରୋସେସଟା ଟିକେ ମାନେ ଟାଇମ୍ ଟେକିଂ। ସେଥିପାଇଁ ମୁଁ ଏବେ ହିଁ ବତୁରେଇ ଦେଉଛି। ଯଦି ଚିକେନ୍ ୟାଖନି ପଲାଉ ବନାଉଛନ୍ତି, ତାହେଲେ ଟିକେ ଆଗରୁ ଗୋଟେ 10-15 ମିନିଟ୍ ଆଗରୁ ବତୁରେଇ ଦେବେ। ଆଉ କାରଣ ଚିକେନ୍ ୟାଖନି ପଲାଉ ତ ବହୁତ ଇଜିରେ ହେଇଯାଏ, ଜଲ୍ଦି ଜଲ୍ଦି ହେଇଯାଏ। ଏବେ ମୁଁ ମଟନ୍ ଯେଉଁ ୟାଖନି ପଲାଉ ପୁରା ଦେଶୀ ଘିଅରେ ବନାଉଛି, ବିଲକୁଲ ବି ଏଥିରେ ମୁଁ ଅଏଲ୍ ୟୁଜ୍ କରୁନି। ଯେକୌଣସି ପ୍ରକାର ପଲାଉଟା ନା ଘିଅରେ ବନେଇଲେ ବହୁତ ଭଲ ଲାଗେ ତେଲ ଅପେକ୍ଷା। ତ ଏଥିରେ ମୁଁ ଜିରା, ତେଜପତ୍ର, ଲବଙ୍ଗ ଆଉ ଡାଲଚିନି ଆଉ ଏଇଟା ରହିଲା ଷ୍ଟାର ଅନିସ୍, ଆମର ଅନାସୀ ଫୁଲଟାକୁ ଗରମ ଗରମ ଘିଅରେ ପକେଇଦେଲି। ତାପରେ ଟିକେ ଯାକୁ ଫୁଟିବାକୁ ଦେବା, ତାର ବାସ୍ନାଟା ଜଷ୍ଟ ପଳେଇ ଆସିଲେ ଗରମ ମସଲାର। ଏବେ ପକେଇଦେବି ମୁଁ ପିଆଜ, 3ଟା ଆଉ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିଦେଇଛି, ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି। ବାସ୍ ପକେଇଦେବି ପିଆଜଟାକୁ ଟିକେ ହାଲକା ହାଲକା ଟିକେ ଟିକେ ବ୍ରାଉନ୍ କଲର୍, ପୁରା ବେଶୀ ଭାଜି ଦେବାନି, ଅଳ୍ପ ଅଳ୍ପ ବାସ୍ ବାଦାମୀ କଲର୍ ହେଇଗଲା ପରେ ଏଥିରେ ମୁଁ ଅଦା ରସୁଣ ବଟା ସବୁ ପକେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ ଫ୍ରେଶ୍ ଗରମ ମସଲା ଘରେ କରିଥିଲି, ସେଇ ଗରମ ମସଲାଟା ୟାଖନି ପଲଉରେ ନା ଘରେ ଗରମ ମସଲାଟା ଗ୍ରାଇଣ୍ଡିଙ୍ଗ କରି କଲେ ନା ଭଲ ଲାଗେ। ବାଟି କୁଟି କରନ୍ତୁ, ନହେଲେ ଗ୍ରାଇଣ୍ଡିଙ୍ଗ କରି କରନ୍ତୁ, ଯେଉଁଟା ବି ଘରେ ହିଁ ଗରମ ମସଲାଟା ବନେଇଦେବେ। ମୁଁ ମୋର ରେସିପି ମୁଁ ଗରମ ମସଲାର ସେୟାର କରିଛି, ଆଉ ଲାଷ୍ଟ ୱିକ୍ରେ ହିଁ ଆପଣ ସେ ରେସିପିକୁ ଫଲୋ କରିପାରିବେ। ଏବେ ପିଆଜ ଭାଜି ହେଇଥିଲା, ଏଥିରେ ମୁଁ ମଟନ୍ ପିସ୍ ପକାଇଦେଲି। ଏଇଟା ପୁରା ବୋନଲେସ୍ ମଟନ୍ରେ ମୁଁ କରୁଛି, ଆପଣ ଚାହିଁଲେ ଏଥିରେ ବୋନ୍ ୱିଥ୍ ବୋନ୍ ମଧ୍ୟ ମଟନ୍ ୟୁଜ୍ କରିପାରିବେ। ମୋ ପାଖରେ ବୋନଲେସ୍ ଥିଲା ତ ମୁଁ ସେ ବୋନଲେସ୍ ପକାଇ ଦେଉଛି। ଆଉ ଯଦି 2 ଗ୍ଲାସ୍ ରାଇସ୍ ୟୁଜ୍ କରୁଛନ୍ତି, ମାନେ 500 ଗ୍ରାମ, ତାହେଲେ ମଟନ୍ ଆପଣ 500 ଗ୍ରାମ ନେଲେ ଆହୁରି ଭଲ ଲାଗେ ଟେଷ୍ଟଟା। ମୋ ପାଖରେ ଏତିକି ମଟନ୍ ଆଭେଲେବଲ୍ ଥିଲା, ତ ମୁଁ ଏଥିରେ ହିଁ ବନେଇ ଦେଉଛି। ଆଉ ତାପରେ 3 ସ୍ପୁନ୍ ଅଦା ରସୁଣ ଜିରାର ବଟା ପକାଇଦେଲି। ଏବେ ମାଂସ ସହିତ ବହୁତ ଅଧିକ ସମୟ ସିଝିବ, ତା ଆଗରୁ ମୁଁ 1 କପ୍ ଦହି ପକାଇଦେଲି। ମଟନ୍ ୟଖନି ପଲାଉରେ ଦହିଟା କମ୍ପଲସରି, ନିଶ୍ଚୟ ପକାଇବେ ଦହିଟାକୁ। ଦହି ପକେଇକିରି ଏଥିରେ ପୁଣି ଆମେ କଷିବାକୁ ଛାଡ଼ିଦେବା। ଆଉ ଏଥିରେ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କିଛି ବି ୟୁଜ୍ ହେବନି। ଏଇଟା ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯିବ। କଲର୍ଟା ହ୍ୱାଇଟ୍ ତ ଦେଖାଯିବନି, ଟିକେ ଅଲଗା ପ୍ରକାର କଲର୍ଟା, ଟିକେ ଘିଅ କଲର୍ର ଦେଖାଯାଏ, କିନ୍ତୁ ଖାଇବା ପାଇଁ ଅଲ୍ଟିମେଟ୍ ଟେଷ୍ଟ ଏଥିରେ। ତ ସେଥିପାଇଁ ରାଗ ଆସିବା ପାଇଁ ମୁଁ ଗ୍ରୀନ୍ ଚିଲି ପକାଇଦେଲି। ଆପଣ ଆପଣଙ୍କ ରାଗ ଅନୁସାରେ ଗ୍ରୀନ୍ ଚିଲି ପକାଇବେ, ଯେତିକି ରାଗ ଖାଉଛନ୍ତି ସେତିକି ପକାଇବେ। ତାପରେ ବି ପକାଇବା ଘରେ ପୁରା ଆମର ତିଆରି କରିଥିବା ଗରମ ମସଲାକୁ। ଏ ଗରମ ମସଲାରେ ତେଜପତ୍ର, ଧନିଆ, ଜିରା, ଅନାସୀ ଫୁଲ, ତାପରେ ଜାଭିତ୍ରୀ, ଲବଙ୍ଗ ଆଉ ଅଳେଇଚ ସବୁ ପ୍ରକାର ମିଶିକିରି ମୁଁ ଏ ଗରମ ମସଲାଟା ବନେଇଥିଲି। ତାପରେ ମଟନ୍ ୟାଖନି ପଲାଉରେ ମୁଁ ପକାଇଦେଲି ଆଳୁ। ଆଳୁକୁ ଏମିତି ଟିକେ ବଡ଼ ବଡ଼ କାଟି ଦେଇଛି। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି ଆଳୁ ପସନ୍ଦ ତାହେଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଆଳୁଟା ପକାଇଲେ ଯେଉଁମାନେ ଆଳୁ ପସନ୍ଦ କରନ୍ତି ସେମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତାପରେ ଏବେ ଆଳୁ ସହିତ ମଟନ୍ ତ ପ୍ରାୟ ଏବେ 60% ସିଝି ଯାଇଥିଲା ମୋର। ପୁଣି ଆଳୁ ସହିତ ଆହୁରି ପାଣି ଟିକେ ଦେଇଦେଲି, ଆଉ ଟିକେ ସିଝୁ ମଟନ୍ଟା। ତାପରେ ଏବେ ସିଝିବାକୁ ଦେବା, ଆଉ ପୁରା ସିଝୁ ସିଏ। ସିଝି ସାରିଲା ପରେ ପୁଣି ଏଥିରେ ପାଣି ଦେବା ପଲାଉ ବନେଇବା ପାଇଁ। ଏବେ ସାଇଡ଼୍ରେ ମୁଁ ହବିଙ୍କ ପାଇଁ ବାଇଗଣ ଭାଜି ଦେଉଛି। ସିମ୍ପଲ୍ ହଳଦୀ ଲୁଣ ଦେଇକରି ବାଇଗଣ ଟିକେ ଭାଜୁଛି। ଆଉ ଗୋଟେ ପ୍ରକାର ମଧ୍ୟ ଟିକେ ମସଲା ଦେଇକି ମଧ୍ୟ ଆଳୁ ସହିତ ବାଇଗଣଟା ଟିକେ ଭାଜିବି। ତ ପଞ୍ଚ ଫୁଟଣ ଟିକେ ଫୁଟେଇଦେବି। ତାପରେ ଆଳୁକୁ ପୁରା ଏମିତି ମୁଁ ପତଳା ପତଳା କାଟି ଦେଇଛି, ଯେମିତିକି ଜଲ୍ଦି ଜଲ୍ଦି ସିଝିଯିବ। ତ ଆଳୁକୁ ମଧ୍ୟ ପଞ୍ଚ ଫୁଟଣରେ ପକେଇଦେଲି। ଆଉ ତାପରେ ଟିକେ ଆଳୁଟା ଭାଜି ହେଇସାରିଲା ପରେ ବାଇଗଣକୁ ମୁଁ ଲମ୍ବା ଲମ୍ବା କାଟିଦେଲି। ଅଧା ବାଇଗଣ ମୁଁ ସିମ୍ପଲ୍ ଭାଜିଦେଲି, ଆଉ ଅଧା ଟିକେ ମସଲା ଗୁଣ୍ଡ ପକେଇକି ଭାଜିବି, ଟିକେ ଟେଷ୍ଟଟା ଭଲ ଆସିବ। ଆଳୁ ହବି କହିଥିଲେ ଯେ ଆଳୁ ସହିତ ବାଇଗଣଟା ଭାଜିବ ବୋଲି, ତ ଆଳୁ ସହିତ ବି ଭାଜିଦେଲି। ଆଉ ଟିକେ ଏମିତି ତାଙ୍କୁ ସେମିତି ମଧ୍ୟ ବାଇଗଣ ଭଜାଟା ଭଲ ଲାଗେ, ପ୍ଲେନ୍ ବାଇଗଣ ଭଜା, ତ ସେମିତି ମଧ୍ୟ ଭାଜିଦେଲି। ଏଥିରେ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଗରମ ମସଲା, ଯେଉଁ ଘରେ ମୁଁ ଗରମ ମସଲାଟା କରିଥିଲି ସେ ଗରମ ମସଲାଟା ଅଧା ସ୍ପୁନ୍ ଗୋଟେ ପକାଇଦେବି। ତାପରେ ଟିକେ ଅଳ୍ପ ପାଣି ଦେଇଦେବି, ଗୋଟେ ହାଫ୍ କପ୍ ପାଣି। ତ ଟିକେ ଜୁକଜୁକିଆ ଭଜାଟା ହେବ, ଜଲ୍ଦି ବାଇଗଣ ଆଳୁ ସିଝିଯିବ ମଧ୍ୟ। ତାପରେ ଆଉ କିଛି ନାହିଁ, ଆଉ କୌଣସି ପ୍ରକାର ମସଲା ମସଲି କିଛି ତ ପଡ଼ିବାର ନାହିଁ। ପୁରା ସିମ୍ପଲ୍ ସିମ୍ପଲ୍ ବାଇଗଣ ଭଜା, ଭାତ ଡାଲି ହବିଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ ହେଇଗଲାଣି ରେଡ଼ି ମଧ୍ୟ, ବହୁତ ଜଲ୍ଦି ହେଇଯାଏ, କାରଣ ପୁରା ତ ପତଳା ପତଳା ଆଳୁ କାଟି ଦେଇଥିଲି ନା, ସେଥିପାଇଁ ବହୁତ ଜଲ୍ଦି ବାଇଗଣ ଭଜାଟା ଗୋଟେ 7-8 ମିନିଟ୍ରେ ରେଡ଼ି ବାଇଗଣ ଆଳୁ ଭଜା। ଆଉ ଏଇଠି ମୋର ମଟନ୍ ମଧ୍ୟ ପୁରା ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ପାଖାପାଖି ମୋର ମଟନ୍ କଷି ହେଲା ଦହି ସହିତ, ତାପରେ ପାଣି ସହିତ, ମାନେ ଗୋଟେ 30 ଟୁ 40 ମିନିଟ୍ ଭିତରେ ମୋର ମଟନ୍ଟା ସିଝିଥିଲା। 30 ମିନିଟ୍ ନାହିଁ, 40 ମିନିଟ୍ ଲାଗିଥିଲା ମଟନଟା ସିଝିବା ପାଇଁ। ଆପଣ କ'ଣ କରିବେ, ଯେତେବେଳେ ଦହି କଷିଲେ ନା, ଯେତେବେଳେ ଆଳୁ ପକାଇବେ, ସେତେବେଳେ ସିଟି ଚାହିଁଲେ ଦେଇଦେବେ କୁକର୍ରେ। ତ ଗୋଟେ 5-7ଟା ସିଟି ଦେଇଦେଲେ ହେଇଯିବ। ଆଉ ମୁଁ ଆଉ କୁକର୍ ଆଉ ମାନେ କୁକର୍ରେ ଆଉ ସିଝେଇଲିନି, ମୁଁ ଡାଇରେକ୍ଟ ଏଥିରେ ହିଁ ସିଝେଇ ଦେଲି। ହେଲା, ମୋର ସେ ବାଇଗଣ ଭଜା ହେଇକିରି କେଉଁ କାଳରୁ ସରିଲାଣି, କିନ୍ତୁ ମଟନ୍ ବସିଛି ଆହୁରି। ଏବେ କ'ଣ କଲି, ପାଣି ପକାଇଦେଲି। ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ଗ୍ଲାସ୍ଟେ ମୁଁ ଅଲରେଡ଼ି ପାଣି ପକାଇ ଦେଇଥିଲି ସିଝିବା ପାଇଁ ମଟନ୍। ଏବେ ପୁଣି ଆଉ ଥରେ 3 ଗ୍ଲାସ୍ ପାଣି ପକାଇଦେଲି ଏବେ ପଲାଉ ବନେଇବା ପାଇଁ। ତାପରେ ଟିକେ ଆଉ ଥରେ ଫ୍ରେଶ୍ ଗ୍ରୀନ୍ ଚିଲି ଟିକେ ପକାଇଦେଲି, ଆଉ ଫ୍ରେଶ୍ ଘରେ ଯେଉଁ ଗରମ ମସଲାଟା କରିଥିଲି ନା, ସେ ଗରମ ମସଲା ଟିକେ ପକାଇଦେଲି, ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ପଲାଉଟାରେ ଲେମ୍ବୁଟା ଚିପୁଡ଼ିଲେ ନା, ଭାତ ମାନେ ଯେତେବେଳେ ହେବ ନା, ସେତେବେଳେ ପୁରା ଗୋଟା ଗୋଟା ରହିବ, ଭଲ ବି ଲାଗେ। ତାପରେ ଦେଖନ୍ତୁ, ପାଣି ଫୁଟିବାକୁ ଛାଡ଼ି ଦେଇଥିଲି। ଟିକେ ଅଳ୍ପ ସ୍ୱାଦ ଅନୁସାରେ ଟିକେ ଲୁଣ ମଧ୍ୟ ପକାଇଦେଲି। ପାଣି ଫୁଟି ଆସିଲା ଆସି ମୁଁ ଏଇ ଯେଉଁ ବାସୁମତୀ ରାଇସ୍କୁ ବତୁରେଇ ରଖିଥିଲି ପକାଇଦେଲି। ତାପରେ ରାଇସ୍ଟାକୁ ଏବେ ମୁଁ ଫ୍ଲେମ୍କୁ ହାଇରେ ହିଁ ରଖିଛି। ଫ୍ଲେମ୍ ହାଇରେ ହିଁ ଗୋଟେ 4ରୁ 5 ମିନିଟ୍ କୁକ୍ ହେବାକୁ ଦେବା। ଯେତେବେଳେ ରାଇସ୍ଟା ପୁରା ଭାତ ମାନେ ପାଣି ଉପରକୁ ପଳେଇ ଆସିବ ନା, ସେ ଯାଏଁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା ଗ୍ୟାସ୍କୁ। ତାପରେ ଦେଖନ୍ତୁ, ପାଣିଟା ଟିକେ ଟିକେ ମରି ମରି ଆସିଲାଣି ଆଉ ଚାଉଳଟା ପୁରା ଉପରକୁ ପଳେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଲି। ସିମ୍ କରିକି ଭଲ ଭାବରେ ସ୍ପ୍ରେଡ୍ କରିଦେବା ରାଇସ୍, ମିଟ୍ ସବୁକୁ। ତାପରେ ମୁଁ ତାୱା ଲଗେଇଦେବି। ଆପଣମାନେ ମଧ୍ୟ ତାୱା ଲଗେଇ ଦିଅନ୍ତୁ। ତାୱା ଲଗେଇଦେଲେ କ'ଣ ନା, ଟିକେ 4-5 ମିନିଟ୍ ଏପଟ ସେପଟ ହେଲେ ମଧ୍ୟ ନା, ମାନେ ଯଦି ଅଧିକ ବି କୁକ୍ ହେଇଯାଉଛି ନା, ତାହେଲେ ତଳେ ଲାଗିବନି, ପଲାଉ ହଉ କି ବିରିୟାନୀ ହଉ, ଯୋଉଟା ହଉ। ସେଥିପାଇଁ ମୁଁ ପଲାଉ କି ବିରିୟାନୀ ଯାହା ବି ବନେଇଲେ ନା, ତଳେ ତାୱା ଲଗେଇଦିଏ ଟିକେ, ମାନେ ତାର ଦମ୍ରେ ହିଁ ପଲାଉଟା ବିରିୟାନୀଟା ରେଡ଼ି ହେଇଯାଏ, ବିଲକୁଲ ବି ତଳେ ଲାଗେନି। ତ ଏବେ ମୁଁ ଘୋଡ଼େଇକିରି ତାୱା ଲଗେଇକି ତାକୁ ଦମ୍ରେ ଦେଇଦେଲି। ଆଉ ଗୋଟେ 7-8 ମିନିଟ୍ ଦମ୍ରେ ହେଇସାରିଲା ପରେ ସେଥିରେ ଆଉ ଟିକେ 7-8 ମିନିଟ୍ ପୁଣି ରେଷ୍ଟ ଟାଇମ୍ ଛାଡ଼ିବା, ତାପରେ ପଲାଉଟାକୁ ଚେକ୍ କରିବା। ଠିକ୍ ଅଛି। ଏଇଟା ଯେଉଁ ରେଡ଼ି ଟୁ କୁକ୍ ଆମର ହନି ମଷ୍ଟର୍ଡ଼ ଚିକେନ୍ ମିଳିଥିଲା କମ୍ପ୍ଲିମେଣ୍ଟାରୀରେ, ସେଇଟାରେ ଟିକେ ତେଲ ଅଧିକ ମୁଁ ଦେଇକିରି ଏଇଟାରେ ଫ୍ରାଏ କରୁଛି, କାହିଁକିନା ଲାଷ୍ଟ ଥରେ ଏମିତି ଏକା ମୋତେ ମିଳିଥିଲା, ସେଟାରେ କମ୍ ତେଲ ଦେଇଥିଲି ଯେ ପୋଡ଼ି ମାନେ ଲାଗିଯାଇଥିଲା। ସେଥିପାଇଁ ଟିକେ ଅଧିକ ତେଲ ଟିକେ ଫ୍ରାଏ କରିଦେଉଛି। ଆଉ ହେଲା, ଏଥର କେମିତି ହେଇଛି ଦେଖିବା। ଆଉ ଦେଖନ୍ତୁ, ସାଇଡ଼୍ରେ ଦମ୍ ବି ହେଇସାରିଲାଣି ମୋର।
3 hours ପଢ଼ିବି। ସତରେ 7 to 8, 8 to 9, 9 to 10.
Good boy, good boy.
Papa ଆଇଲେ ଚେକ୍ କରିବା ପାଇଁ ପଢୁ।
ମୋର ଗୁଡ୍ ବୟଟା ତୁ ଆଉ ନାଇଁ, ତୁମର ଗୁଡ୍ ବୟଟା। ବାବୁ ହେୟାର କଟ୍ କରିଦେଲା। ବାସ୍, ପଲାଉ ବସିଛି, 2ଟା ପାଖାପାଖି ହେଲାଣି। ଆଜି ଆଉ ଟିକେ କାମ ଚାଲିଛି, ଇଲେକ୍ଟ୍ରିସିଆନ୍ କାମ ଆଜି ଟିକେ ଟିକେ ଅଛି, ହେଲେ ସରିଯିବ। ହବି ସେଇଠି ପୁରା ବିଜି ହେଲା। ଗାଧେଇବାକୁ କଲିଣି, ଗାଧେଇ ତାଙ୍କେ ଖାଇବେ, ଆକୁ ଦେଇଦେବି ଖାଇବା ପାଇଁ। ଏମିତି ସବୁ ଚାଲିଛି ଆମର କାମ। ତ ସାଙ୍ଗମାନେ, ରେଡ଼ି ହେଇଗଲା ମଟନ୍ ୟଖନି ପଲାଉ, ସେଟ୍ ବି ହେଇଗଲାଣି। ଓଫ୍, କି ମସ୍ତ ଧୂଆଁଟା ଗଲା କାହା କାହା ଘରୁ କହିବେ ସାଙ୍ଗମାନେ। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସେଟ୍ ପୁରା। ଏବେ ଘାଣ୍ଟିକି ଦେଖିବା। ଆଉ ଗୋଟେ ଦେଖନ୍ତୁ, କେମିତି ବିଲେଇଟେ ଅନେଇକିରି ଠିଆ ହେଇଛି। ଭୁଆଟେ ଏଇଟା, ବିଲେଇ ନାହିଁ, ଭୁଆ ଏଇଟା। ଏମିତି କିଛି ପତଳା ମୁହଁ ବାଲା ବେଲା, ମାନେ ପିତି ପାତିଆ ଟାଇପ୍ର ନେବେ, ଘାଣ୍ଟିବାକୁ ସୁବିଧା ହେବ। ପଲାଉ ହଉ, ବିରିୟାନୀ ହଉ, କିଛି ବି ଭାଙ୍ଗିବନି। ଦେଖନ୍ତୁ କେତେ ଖିଲା ଖିଲା ବନିଛି ପୁରା ପଲାଉଟା। ତାୱା ଲଗେଇଦେଲେ ତଳେ ଲାଗିବାର ଚାନ୍ସ ବି ନଥାଏ, ସେଥିପାଇଁ ତାୱା ଟିକେ ଲଗେଇଦେଲେ ସେଫ୍। ଆଉ ବାह, ମସ୍ତ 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 ମଟନ୍ ପଲାଉ, ମଟନ୍ ୟଖନି ପଲାଉ। ଆଳୁ ଯାକ ଦେଖନ୍ତୁ, ଯାହାକୁ ଆଳୁ ପସନ୍ଦ ନିଶ୍ଚୟ ପକାଇବେ। ମଟନ୍ ଟିକେ ଅଧିକ ପକାଇଲେ ବି ହେବ, ମୋ ପାଖରେ ଯେତିକି ମଟନ୍ ଥିଲା ମୁଁ ୟୁଜ୍ କରିଦେଲି। ଆଉ दाने दाने में लिखा है खाने वाले का नाम, ନାଇଁ ସେମିତି ମଟନ୍ ପଲାଉ ପୁରା ଦାନା ଦାନା ହେଇଛି, ରେଡ଼ି ହେଇଗଲା। ଝିଅ ପାଖକୁ ଧରିକିରି ଆମେ ଖାଇ ପକେଇବୁ, ତାପରେ ଝିଅ ପାଖକୁ ଧରିକି 4ଟା 4:30ରେ ବାହାରିବୁ।
ହବି ତ ଆସିନାହାନ୍ତି ଆହୁରି। ତ ସାଙ୍ଗମାନେ, ରେଡ଼ି ହେଇଗଲା ମଟନ୍ ୟଖନି ପଲାଉ। ଯଦି ରେସିପିଟା ଭଲ ଲାଗିଲା ମାନେ ନିହାତି ଆପଣମାନେ ଟ୍ରାଏ କରିବେ। ହୋପ୍ ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ବିଲେଇ ନାନୀର ମଟନ୍ ୟଖନି ପଲାଉ ହେଲା, ବିଲେଇ ନାନୀ ହାତ ରନ୍ଧା ମଟନ୍ ୟଖନି ପଲାଉ। ସବୁ ଖାଇବକୁ ତାପରେ ହବି ଗୋଟେ ଦେ ଗୋଟେ। ହଁ, ବାପା ଆସୁନି, ବାପା ଖାଇବ, ତୁ ଖାଇବ, ବାପା ଆସିନି ହେଇଛି।
କଣ ପାଇଁ?
ପୁଣି ହବି ଆସିଲେ ଖାଇବି। ଅଳ୍ପ ଟିକେ ନେବି, ଖାଲି ଟେଷ୍ଟ କରି ଆପଣମାନଙ୍କୁ କହିବି। ହବିଙ୍କ ଟିକେ ଲେଟ୍ ହେବ ତ, ତାଙ୍କ ଗାଧୋଇ ଆସିଲେ ଖାଇବୁ ସାଙ୍ଗ ହେଇକିରି। ବାବା ବାବା ଏନେ ତାର ହନି ମଷ୍ଟର୍ଡ଼ ଚିକେନ୍।
ଷ୍ଟାର ବିରିୟାନୀର ମଟନ୍ ପଲାଉ ଟେଷ୍ଟ କରୁଛି।
ହଁ, ଭଲ ଅଛି। ଆଉ ଏ କ'ଣ ସେ ହନି ମଷ୍ଟର୍ଡ଼ ଚିକେନ୍ ଟିକେ ଟେଷ୍ଟ କଲୁ।
ହଁ।
ଓକେ,
ୟମି।
ୟମି, ଭଲ ଅଛି ଅତି ୟମି।
ମତେ ୟମି।
ହଁ, ଖା ତୁ ଏକା ଖା। ତ ବାବୁକୁ ତ ୟମି ଲାଗିଲା। କାହିଁ ଏଇଟା କ'ଣ ଏ ହନି ମଷ୍ଟର୍ଡ଼ କରିଛି, ଟିକେ ଟେଷ୍ଟ କରିବା, ଦେଖିବା। ଓକେ, ଚଳିବ। ଏବେ ଟିକେ ଅଧିକ ଟିକେ ତେଲ ପକେଇଲୁ ଗୁରୁ ଲାଗିଲା, ନହେଲେ ଲାଷ୍ଟ ଟାଇମ୍ ନା ମୁଁ ଅଳ୍ପ ତେଲ ପକେଇ ଦେଇଥିଲି ଯେ ପୁରା ଲାଗିଯାଇଥିଲା। ଏଠି ଅଧିକ ତେଲ ନେଉଛି, ଫ୍ରି ପାଇଁ ଚଳିବ। ଏଇଟା ପଲଉଟା ଟେଷ୍ଟ କରିକି କହୁଛି। ତ ମାଂସ ପଲଉଟା ଟେଷ୍ଟ କରିବା। ମାଂସ ସିଝି ଯାଇଛି। ଡିଲିସିୟସ୍, ମସ୍ତ। ଓଫ, ଝିଅ ପୁରା ଖୁସି ହେଇଯିବ। ଡିଲିସିୟସ୍, ବହୁତ ବଢ଼ିଆ ସାଙ୍ଗମାନେ। ମସ୍ତ ଟିକେ ଟେଷ୍ଟ କରିଦେଉଛି। ହବି ଆସିଲେ ଗାଧେଇକିରି ସାଙ୍ଗ ହେଇକି ଖାଇବୁ, ତାପରେ ଯିବୁ ଝିଅ ପାଇଁ ଆଉ ଧରିକି ମଟନ୍ ପଲାଉ, ତାର ଫିଜିକ୍ସ ନୋଟ୍ ସବୁ। ନିଶ୍ଚୟ ବନାନ୍ତୁ ୟାଖନି ପଲାଉଟା। ଆଜିର ବ୍ଲଗ୍ ବି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରନ୍ତୁ। ୟାଖନି ପଲାଉ ଆଜି ଲାଇକ୍ଟେ ଆଉ କମେଣ୍ଟ ହୁଅ। ତ ସଣ୍ଡେ ବାଲା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। Bye bye, lots of love, Bye.
Bye.